ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିଦିନ ଗରିବ, ଅସହାୟ, ଦିନ ମଜୁରିଆଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବେଶ୍ ପଡ଼ିଛି। ଲକଡାଉନ ଯୋଗୁଁ ବହୁ ଲୋକେ ନିଜର ଜୀବନ ଓ ଜୀବିକାକୁ ହରାଇ ବସିଥିବା ବେଳେ ଓଡ଼ିଶା ମୋ ପରିବାର ଏବଂ ବ୍ରହ୍ମପୁର ୟୁଥ୍ ୱେଲଫେୟାର କ୍ଲବ ପକ୍ଷରୁ ସ୍ଥାନୀୟ ସିଟି ହାଇସ୍କୁଲ ପଡ଼ିଆ ପରିସରରେ ଏକ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିଦିନ ଗରିବ, ଅସହାୟ, ଦିନମଜୁରିଆଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବେଶ୍ ପଡ଼ିଛି। ଲକଡାଉନ ଯୋଗୁଁ ବହୁ ଲୋକେ ନିଜର ଜୀବନ ଓ ଜୀବିକାକୁ ହରାଇ ବସିଥିବା ବେଳେ ଓଡ଼ିଶା ମୋ ପରିବାର ଏବଂ ବ୍ରହ୍ମପୁର ୟୁଥ୍ ୱେଲଫେୟାର କ୍ଲବ ପକ୍ଷରୁ ସ୍ଥାନୀୟ ସିଟି ହାଇସ୍କୁଲ ପଡ଼ିଆ ପରିସରରେ ଏକ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ହଜାରରୁ ଉର୍ଦ୍ଧ୍ୱ ଅସହାୟ ଓ ଗରିବ ପରିବାରଙ୍କୁ ସାପ୍ତାହିକ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କ୍ଲବ ଲକଡାଉନ ଆରମ୍ଭରୁ ହିଁ ଗରିବ ଓ ଅସହାୟଙ୍କୁ ସହାୟତା ପ୍ରଦାନ କରିଆସୁଥିବା କହିଛନ୍ତି କ୍ଲବର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ୟୁଥ୍ ୱେଲଫେୟାର କ୍ଲବର ଚେୟାରମ୍ୟାନ୍ ରାମୁ ଭାସାଦି, ଶ୍ରୀନିବାସ ରାଓ, ଜାମୁଲା ଅମରନାଥ, କଟନୀ ମନୋଜ, ଦିଲ୍ଲୀପ ପାତ୍ର, ପିଣ୍ଟୁ ବେହେରା, ଟୁଙ୍ଗୁ କୁମାର ସାହୁ, ଚିତ୍ରସନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଲକଡାଉନ ସମୟରେ ଯେଉଁ ଲୋକଙ୍କର ଅସୁବିଧା ହେଇଛି, ଯେଉଁମାନେ କାମ ପାଇନାହାନ୍ତି ଏବଂ ଅତି ଗରିବ ଗରିବ ଲୋକମାନେ ଯେଉଁମାନଙ୍କର ଘରେ ଖାଇବା ପାଇଁ ଅସୁବିଧା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ମୋ ପରିବାର ଏବଂ ୟୁଥ୍ ୱାର୍କର୍ସ କ୍ଲବ ଉଭୟଙ୍କ ସାହାଯ୍ୟରେ ଆଜି ଆମେ ଶୁଖିଲା ରନ୍ଧନ ଖାଦ୍ୟ ବଣ୍ଟନ କରୁଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଏ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଥିବାରୁ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ପାଖାପାଖି ଆମେ ତିନିଟି ୱାର୍ଡ଼ର ହିତାଧିକାରୀମାନଙ୍କୁ ଡାକିକି ଆମର ରାସନ ସାମଗ୍ରୀ ଦେଇଛୁ।